ସୁନ୍ଦରୀ, ଆରେ ମା, ତୁ ଏମିତି କାହିଁକି କହିଲୁ ରେ ମା? ଆର ବାବା ଇତିଶ୍ରୀ ବୋହୂମାଙ୍କ ଆକ୍ସିଡେଣ୍ଟ ପଛରେ ଧନଶ୍ରୀର ହାତ ଅଛି ବୋଲି?
ହଁ ମୁକ୍ତି, ତୁ ଧନ ଉପରେ ଏତେ ବଡ଼ ଦୋଷ କେମିତି ଦେଇପାରିବୁ?
କାହିଁକି ନା ଏଇଟା ହିଁ ସତ। ମୁଁ ନିଜେ ଶୁଣିଛି ସେ କହିବାର, ପ୍ରପର୍ଟି ପାଇଁ ସେ ନିଜ ରକ୍ତକୁ ଭୁଲି ଯାଇଛନ୍ତି। ଆଉ ସେଇ କଥା ହିଁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି।
ହେଲେ ମୋତେ ଜମା ବିଶ୍ୱାସ ହଉନି ଧନ ଆର ବାବାକୁ ମାରିଥିବ ବୋଲି।
ମୁଁ ବି ପ୍ରଥମେ ବିଶ୍ୱାସ କରୁନଥିଲି ଜେଜେମା, କିନ୍ତୁ ଯେତେବେଳେ ନିଜ କାନରେ ଶୁଣିଲି, ଆଖିରେ ଦେଖିଲି ସେ ଦାଦାଙ୍କୁ କହୁଥିବାର, ତାହେଲେ କେମିତି ବିଶ୍ୱାସ କରିବିନି? ଶାଶୁମା ଆଉ ମୋ ଦାଦା ମିଶିକି ବହୁତ ବଡ଼ ପ୍ଲାନ୍ କରୁଛନ୍ତି ଜେଜେମା। ଆମକୁ ଯେମିତି ବି ହେଲେ ସେ ଦି ଜଣଙ୍କୁ ଅଟକେଇବାକୁ ପଡ଼ିବ। ଜେଜେମା, ଜେଜେମା, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ କିଛି ବି ମିଛ କହୁନି ଜେଜେମା।
ଆମେ ଜାଣିଛୁ ରେ ମା, ତୁ କେବେ ମିଛ କହିବୁନି। ତୁ ଆଦିବାବୁକୁ ଆଉ ଏ ପରିବାରକୁ ବହୁତ ଭଲ ପାଉ। ହେଲେ ଧନ ଆରବ ବାବାକୁ ମାରିଛି ବୋଲି ଏକଥା ଦେଖ ମା।
ମୁଁ ଜାଣିଥିଲି ଜେଜେବାପା ମୋ କଥାକୁ କେହି ବି ବିଶ୍ୱାସ କରିବେନି, ସେଇଥିପାଇଁ ମୁଁ ପ୍ରୁଫ୍ ନେଇକି ଆସିଥିଲି। ହେଲେ ମୋ ମୋବାଇଲରୁ ସେ ଭିଡ଼ିଓ କେମିତି ଚାଲିଗଲା ମୁଁ ନିଜେ ବି ବିଶ୍ୱାସ କରିପାରୁନି। ମୋ ସନ୍ଦେହ ଯାହା ଥିଲା ସେଇଟା ଠିକ୍।
ଏଇଟା କ'ଣ?
ଶାଶୁ ମାଙ୍କର ଶାଢ଼ୀର କାନି। କାଲି ରାତିରେ ଶାଶୁମା ମୋ ରୁମ୍କୁ ଆସିଥିଲେ, ଆଉ ସେତିକି ବେଳେ ସେ ମୋ ଫୋନ୍ରୁ ଭିଡ଼ିଓ ଡିଲିଟ୍ କରିକି ଯାଇଛନ୍ତି। ସେ ଜାଣି ଯାଇଥିଲେ ଯେ ମୁଁ ତାଙ୍କୁ ଦେଖିଦେଇଛି, ସେଇଥିପାଇଁ ସେ ଆସିକି ମୋ ଫୋନ୍ରୁ ସବୁ ପ୍ରମାଣ ଡିଲିଟ୍ କରିଦେଲେ।
ସୁନ୍ଦରୀ, କ'ଣ ତୁ ଏସବୁ କହିଯାଉଛୁ? ଆରେ ମା, ତୁ ଧନଶ୍ରୀକି କାହିଁକି ଏମିତି ସନ୍ଦେହ କରୁଛୁ?
ଜେଜେମା, ମୁଁ ମିଛ କହୁନି, ଆଉ ଏଇଟା ହେଉଛି ତାର ପ୍ରମାଣ। ଜେଜେମା, ମୁଁ ଯଦି ମିଛ କହୁଛି ତାହେଲେ ଏ ଶାଢ଼ୀ କାନି ଏଇ ରୁମ୍ରେ କ'ଣ କରୁଛି? ଜେଜେମା, ଜେଜେବାପା, ପ୍ଲିଜ୍ ଆଟଲିଷ୍ଟ ଏଇ ସମୟରେ ଆପଣମାନେ ମୋ ଉପରୁ ବିଶ୍ୱାସ ହରାନ୍ତୁନି। ମୁଁ ସତ କହୁଛି, ଶାଶୁ ମା ହିଁ ପ୍ରକୃତ ଅପରାଧୀ। ଆଉ ଯଦି ମୁଁ ଏବେ ତାଙ୍କୁ ନ ଅଟକାଏ ତାହେଲେ ସେ ଆଦିଙ୍କୁ ବି ଛାଡ଼ିବେନି।
ଲାଲି।
ଲାଲି, ତମେ ଠିକ ଅଛ ତ?
ଛତୁଆ, ସାମାନ୍ୟ ପ୍ରପର୍ଟି ପାଇଁ ଧନ ଏତେ ତଳୁ ଖସିଯିବ? ଆମେ ତ ସମସ୍ତେ ଭାବିଥିଲୁ ଆକ୍ସିଡେଣ୍ଟରେ ମୋ ଆର ବାବା ଇତିଶ୍ରୀ ବୋଉ ଦୁନିଆରୁ ଚାଲି ଯାଇଛନ୍ତି। ମୁଁ ଯାଉଛି, ତାକୁ ଏବେ ପଚାରିବି ଏମିତି ଭୁଲ ସେ କାହିଁକି କଲା। ମୁଁ ତାକୁ କେବେ ବି ଛାଡ଼ିବିନି, ଛାଡ଼ିବିନି।
ନାଇଁ ଜେଜେମା, ଏତେ ପ୍ରମାଣ ଥାଇକି ବି ସେ ଯେତେବେଳେ ଖସି ଯାଉଛନ୍ତି, ଆଉ ଆପଣ ଭାବୁଛନ୍ତି ଆପଣ ଯାଇକି ତାକୁ ଖାଲିରେ ପଚାରିବେ ସେ ସତ ସବୁ ମାନିଯିବେ?
ତାହେଲେ ସେ ସତଟା କେମିତି ମାନିବ? ଆମେ କ'ଣ ଆଦି ବାବା ଜୀବନକୁ ବିପଦରେ ପକେଇବା?
ବାସ୍, ମତେ ଆଉ କିଛି ସମୟ ଦିଅନ୍ତୁ। ବାହାଘର ପୂର୍ବରୁ ସେ ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ହେଲେ କେମିତି ମୁକ୍ତି? ବାହାଘର ପାଇଁ ଆମ ପାଖରେ ସମୟ ନାହିଁ। ରାତି ପାଇଲେ ବାହାଘର, ହେଲେ ସତ ସମସ୍ତଙ୍କ ସାମ୍ନାକୁ କେମିତି ଆସିବ?
ଆସିବ ଜେଜେ ବାପା, କାହିଁକି ନା ସତ କେବେ ବି ଲୁଚିକି ରହିବନି। ଆମକୁ ଏ ବାହାଘରକୁ ଯେମିତି ବି ହେଲେ ଅଟକେଇବାକୁ ପଡ଼ିବ। ଆଉ ଯଦି ନତାଶା ସହିତ ଆଦିଙ୍କର ବାହାଘର ହେଇଯାଏ, ତାହେଲେ ସବୁ ପ୍ରପର୍ଟି ନତାଶା ନାଁକୁ ଟ୍ରାନ୍ସଫର ହେଇଯିବ। ଆଉ ନତାଶା ନାଁକୁ ସବୁ କିଛି ଚାଲିଗଲା ପରେ ଶାଶୁମା ଇଜିଲି ସବୁ କିଛି ତାଙ୍କ ନାଁକୁ କରିଦେବେ, ଆଉ ତାପରେ ତାଙ୍କର ହେଇଯାଇଥିବ।
ଦେଖ ମା, ଏ ପରିବାର ହେଉଛି ଆମର। ଯଦି ତୋ କଥା ସତ ହୋଇଥାଏ ତାହେଲେ ପରିବାର ବଞ୍ଚିବ, ଆଉ ଯଦି ତୋ କଥାରେ ଏତିକି ଟିକେ ମିଛ ଥିବ ନା, ତାହେଲେ ପରିବାର ଶେଷ ହେଇଯିବ ରେ ମା।
ଆଉ ଏ ମୁକ୍ତି ସେସବୁକୁ ଶେଷ ହେବାକୁ ଦବନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଯେତେ ମେକଅପ୍ ଲଗେଇଲେ କ'ଣ ହବ? ଅସଲ ଚେହେରା ଦିନେ ନା ଦିନେ ବାହାରକୁ ଆସିବ। ଭିଡ଼ିଓ ଡିଲିଟ୍ କରନ୍ତୁ କି ସବୁ ପ୍ରମାଣ ଦୁନିଆରୁ ଲିଭେଇ ଦିଅନ୍ତୁ, ହେଲେ ଆପଣ ଦୋଷୀ, ମୁଁ ଏଇଟାକୁ ପ୍ରମାଣ କରିକି ହିଁ ରହିବି।
କ'ଣ ହେଇଛି? ଆଁ, କାହିଁକି ଆସିକି ମୋତେ ଡିଷ୍ଟର୍ବ କରୁଛୁ?
ଆଉ ଆପଣ ଯାହା କରୁଛନ୍ତି ତାକୁ କ'ଣ କୁହାଯିବ? କାଲି ରାତିରେ ମୋ ରୁମ୍କୁ ଯାଇକି ଆପଣ ସେ ଭିଡ଼ିଓ ଡିଲିଟ୍ କରିଛନ୍ତି ନା?
କ'ଣ କହିଯାଉଛୁ ତୁ? ଆଉ କୋଉ ଭିଡ଼ିଓ? ହଁ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇନି, ବରଂ ଆପଣଙ୍କ ଇରାଦା ଖରାପ ହେଇଯାଇଛି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଯାହାକୁ ଆପଣ ନିଜ ପୁଅ ବୋଲି କହୁଛନ୍ତି, ପୁଅ ବୋହୂ ରୁମ୍ରେ କ'ଣ କରୁଛନ୍ତି, ଆପଣ ତାକୁ ଭିଡ଼ିଓ ସୁଟ୍ କରୁଛନ୍ତି। ଛି, ଆପଣଙ୍କୁ ତ ଶାଶୁ କହିବାକୁ।
ନା ମୁଁ ତ ଶାଶୁ, ନା ସେ ମୋ ପୁଅ। ଆଉ ହଁ, ବେକାରରେ ମୋ ଉପରେ ଏତେ ବଡ଼ ଦୋଷ ଦେଇନି। ଆଜି ତୁ ମୋ ପାଇଁ ପ୍ଲାନ୍ କରିଥିଲୁ ନା, ଆଉ ସେଥିରେ ତୁ ନିଜେ ଫସିଗଲୁ। ଏଥିରେ ମୋ ଦୋଷ କ'ଣ? ଏମିତିରେ ବି ମୋ ଉପରକୁ ଏତେ ବଡ଼ ଦୋଷ ଆଣିବା ଆଗରୁ ପ୍ରଥମେ ପ୍ରମାଣ ଯୋଗାଡ଼ କର ଆଉ ପ୍ରୁଫ୍ କରିଦେ ମୁଁ ତୋ ରୁମକୁ ଯାଇକି ଏସବୁ କରିଛି।
ଏତିକି ପ୍ରମାଣ କାଫି ନା ଆଉ କିଛି କହିବି? କାଲି ରାତିରେ ଆପଣ ଆମ ରୁମ୍କୁ ଯାଇଥିଲେ, ଭିଡ଼ିଓ ରେକର୍ଡ କଲେ, ଆଉ ଆମେ ଶୋଇ ସାରିବା ପରେ
ଏ ମୁକ୍ତି ନିଶ୍ଚୟ ମୋ ବିଷୟରେ ହିଁ ଆଦିକୁ କହିବାକୁ ଚାହୁଁଥିଲା। ଏବେ ମୋତେ ତା ଫୋନ୍ ଦେଖିବାକୁ ହବ ଯେ ସେ ଫୋନ୍ରେ କ'ଣ ଲୁଚେଇକି ରଖିଛି। ହଁ, ମୁକ୍ତି, ତୁ ମୋତେ ବହୁତ ଭାବିଥିଲୁ ନା ଏକ୍ସପୋଜ୍ କରିବାକୁ, ଆଉ ୟାରି ପାୱାରରେ ତୁ ଏତେ ପାୱାରଫୁଲ୍ ଥିଲୁ ନା, ହେଲେ ଅଫସୋସ ଏସବୁ କାଲି ସକାଳକୁ ନଥିବ।
ମୁଁ ଠିକ୍ କହିଲି ନା ଶାଶୁମା? ଆପଣଙ୍କୁ କ'ଣ ଲାଗୁଛି, ଭିଡ଼ିଓ ଡିଲିଟ୍ ହେଇଗଲେ, ପ୍ରମାଣ ନଷ୍ଟ ହେଇଗଲେ ଆପଣ ଖସିଯିବେ ଆଉ ଆପଣଙ୍କ ସତ ବାହାରକୁ ଆସିବ? ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି, ଆଉ ଦେଖିବି ଆପଣ ନିଜକୁ କେମିତି ବଞ୍ଚେଇବେ।
ଗୋଟେ କଥା ଜାଣିଛୁ ମୁକ୍ତି, ଯେତେବେଳେ ଜଣେ ବାଜି ହାରିଯାଏ ସେ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରେ, ଠିକ୍ ଯେମିତି ତୁ ଏବେ ହଉଛୁ। ଆଉ ତୁ ଗଳା ଫଟେଇକି ଚିତ୍କାର କରିକି କହିଲେ ବି କେହି ତୋ କଥାକୁ ବିଶ୍ୱାସ କରିବେନି। ଆଉ ମୁଁ କହିବି ତୁ ମୋଠୁ ପ୍ରତିଶୋଧ ନେବା ପାଇଁ ଏ ଶାଢ଼ୀକୁ କାଟି ତୋ ରୁମ୍ରେ ରଖିଥିଲୁ, ଆଉ ଯୋଉଟା ତୁ ସମସ୍ତଙ୍କ ଆଗରେ କହୁଛୁ। ଆଦି ତ ତୋ କଥାକୁ ଟୋଟାଲି ବିଶ୍ୱାସ କରୁନି। ଆଉ ଯଦି ତୁ ଅତୀତର ରହସ୍ୟ ଖୋଲିବାକୁ ଚେଷ୍ଟା କରୁ, ତାହେଲେ ଆଦି ତତେ ସବୁଦିନ ପାଇଁ ଏ ଘରୁ ବାହାର କରିଦେବ। ଆଉ ରହିଲା ପିଇସା ପିଇସି ନାନୀ, ସେମାନେ ବି ତୋ ସାଥ ଦେବେନି। ଗୋଟେ କଥା ମନେ ରଖ ମୁକ୍ତି, ଶାଶୁ ବୋହୂର ଲଢ଼େଇରେ ଜିତ୍ ତ କେବଳ ଶାଶୁର ହିଁ ହବ।
ଆଜି ଯାଏଁ ଜିତ୍ ସବୁବେଳେ ସତ୍ ରହିଛି, ଆଉ ଆଗକୁ ବି ଠିକ୍ ସେଇଆ ହିଁ ହବ। ଆପଣ ଦେଖିବେ ଏଥର କେମିତି ଗୋଟେ ବୋହୂ ତା ଶାଶୁର ପର୍ଦ୍ଦାଫାଶ କରୁଛି। ଗୋଟେ ପ୍ରମାଣକୁ ଆପଣ ନଷ୍ଟ କରିଛନ୍ତି ନା, କିନ୍ତୁ ଆଗକୁ ମୁଁ ଆପଣଙ୍କର ଅସଲ ମୁଖା ଖୋଲିବି, ଆଉ ସିଏ ବି ଆଦିଙ୍କ ସାମ୍ନାରେ ଫୁଲ୍ ପ୍ରମାଣ ଆଉ ସାକ୍ଷୀ ସହିତ।
I no ମୁକ୍ତି, ତୁ କୋଉ ପ୍ରମାଣ କଥା କହୁଛୁ?
19 ବର୍ଷ ତଳେ ମିଷ୍ଟର ଦାସ ଆଉ ତାଙ୍କ ୱାଇଫଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ହେଲେ ସେଇଟା ନ୍ୟାଚୁରାଲ ଥିଲା ନା ପ୍ରି ପ୍ଲାନ୍ ଥିଲା, ସେଇଟା ମୋତେ ଜାଣିବା ଦରକାର। ଆଉ ହଁ, ଯେତେ ଜଲ୍ଦି ହେଇପାରିବ।
ମୁକ୍ତି ଏସବୁ କାହାକୁ କହୁଥିଲା? କ'ଣ ସତରେ କିଛି ପ୍ରୁଫ୍ ମିଳିବ ମୁକ୍ତିକୁ? ଓ ଗଡ୍, ଏ ଝିଅ ମୋ ପାଇଁ ସବୁ କିଛି ମୁସ୍କିଲ କରିଦବ। ହେଲେ ସେ ପ୍ରମାଣ ବି ମୁଁ ତୋ ହାତରେ ଲାଗିବାକୁ ଦେବିନି। ତୁ ଜାଣିନୁ ତୁ କାହା ସହ ଚ୍ୟାଲେଞ୍ଜ କରୁଛୁ। ଆଜି ଯାଏଁ ବଡ଼ ବଡ଼ ଲୋକ ବି ମୋ ସାମ୍ନାରେ ଛିଡ଼ା ହେବାକୁ ଡରନ୍ତି ମୁକ୍ତି, ତାହେଲେ ତୁ କ'ଣ? ବାସ୍ ଗୋଟେ ରାତିର କଥା, ତାପରେ ସବୁ କିଛି ଶେଷ ମୁକ୍ତି। ତୋ ଆଦି ଆଉ ତୋ ପରିବାରର ସବୁ କିଛି ତୋଠାରୁ ଦୂରେଇ ଯିବ, ଆଉ ତାପରେ ମୋ ଉଦ୍ଦେଶ୍ୟ ସଫଳ ହବ, ସଫଳ ହବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ?
ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଏଇଟା ମୁଁ ତମ ପାଖକୁ ନେଇକି ଯାଉଥିଲି, ତମର ମୋ କଥା ଉପରେ ବିଶ୍ୱାସ ହେଉନଥିଲା ନା? ଦେଖ, ଏଇଟା ଦେଖି ସାରିଲା ପରେ ତମେ ଜାଣିଯିବ ଯେ ସତ କ'ଣ ଆଉ ମିଛ କ'ଣ। ଏଇଥିରେ ସବୁ ଡକ୍ୟୁମେଣ୍ଟସ୍ ଅଛି ତମ ବାବା ମାଆଙ୍କର ଆକ୍ସିଡେଣ୍ଟ ବିଷୟରେ। ଆଉ ସବୁଠୁ ବଡ଼ କଥା ହେଲା, ସେତେବେଳେ ବି ଶାଶୁ ମାଆଙ୍କୁ ସନ୍ଦେହ କରାହେଇଥିଲା, ହେଲେ
ମୁଁ ଏଠି ତମ କାହାଣୀ ଶୁଣିବା ପାଇଁ ଆସିନି, ମୋ କଥା ତମକୁ କହିବା ପାଇଁ ଆସିଛି। ଆଉ ତମର ଏସବୁ ମିଛ କାହାଣୀ ନା ତମେ ତମ ପାଖରେ ରଖ, ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ ଶୁଣିବା ପାଇଁ। ଆଉ ମୋତେ କୌଣସି ଜିନିଷ ପ୍ରୁଭ୍ ବି କରିବା ଦରକାର ନାହିଁ, ବୁଝିପାରିଲ? Thank you ମୋତେ ଆଇନ କାନୁନ ବିଷୟରେ ଜଣାଇବା ପାଇଁ, ମୋତେ କହିଦେବା ପାଇଁ ଯେ ମୁଁ ଇଲିଗାଲ କାମ କରୁଥିଲି। Yes, you are right. ଗୋଟେ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଗୋଟେ ମ୍ୟାରେଜ୍ କରିପାରିବିନି। You absolutely right. ସେଇଥିପାଇଁ ମୁଁ ଫାଇନାଲି ଡିସାଇଡ଼୍ କରିଛି, ମୋ ସ୍ତ୍ରୀକୁ ଡିଭୋର୍ସ ଦେଇକି ମୁଁ ମୋ ପିଲାଦିନର ସାଙ୍ଗ ନତାଶା ସାଙ୍ଗରେ ମ୍ୟାରେଜ୍ କରିବି।